ଆଉ ମାତ୍ର କିଛି ଘଣ୍ଟା ପରେ ଉଦ୍ଘାଟିତ ହେବ କଟକର ଐତିହାସିକ ବାଲିଯାତ୍ରା। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜି ଅପରାହ୍ନ 4:30ଟାରେ ଉଦ୍ଘାଟନ କରିବେ ବାଚସ୍ପତି। ବାଲିଯାତ୍ରାକୁ ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କେମିତି ରହିଛି, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସହ ବାଚସ୍ପତିଙ୍କ ଦ୍ୱାରା ଉଦ୍ଘାଟିତ ହେବ କଟକର ବାଲିଯାତ୍ରା। କିଭଳି ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି, ସରକାର କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଏବଂ ଦର୍ଶକମାନଙ୍କର, ଲୋକମାନଙ୍କର ଆଗମନକୁ ଦେଖି କ'ଣ ସବୁ ବ୍ୟବସ୍ଥା, ଏଥର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
କଟକର ଐତିହାସିକ ଉଦ୍ଘାଟିତ ହେବ ଏବଂ କଟକର ଐତିହାସିକ ବାଲିଯାତ୍ରାର ଜିଲ୍ଲା ପ୍ରଶାସନ ଭୂମିକା ଏବଂ କେମିତି କ'ଣ ରହିଛି, ସାର୍ ଆମ ସହିତ ସ୍ୱାଗତ କରୁଛୁ ଅଛନ୍ତି ଜିଲ୍ଲାପାଳ ମହାଶୟ। ସାର୍, କିଭଳି ପ୍ରସ୍ତୁତ?
ହଁ, ରୁହନ୍ତୁ। ବହୁତ ବଢ଼ିଆ ପ୍ରସ୍ତୁତି ରହିଛି। ଲୋକମାନଙ୍କର ସମାଗମ ଆପଣ ଦେଖିପାରୁଥିବେ। ଆଉ ଆମର ଏଠି ତୈଳିକ ବୈଶ୍ୟ ସମାଜର ସେକ୍ରେଟାରୀ ମଧ୍ୟ ଅଛନ୍ତି। ସୁନ୍ଦର କାର୍ଯ୍ୟକ୍ରମ ସେ କରିଛନ୍ତି। ଆଉ ତାଙ୍କର ବୋଟ୍ ମଧ୍ୟ ସଜା ଚାଲି ରହିଛି। ଆଉ ବୋଇତ ବନ୍ଦାଣ ଉତ୍ସବର ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଇଥିବା ବୋଟ୍ ସାଧବମାନେ ମଧ୍ୟ ଅଛନ୍ତି। ଲୋକମାନଙ୍କର ଉତ୍ସାହ ବହୁତ ସୁନ୍ଦର।
ସାର୍, ଯେଉଁ ବ୍ୟବସ୍ଥା କରାଯାଇଛି କଲଚରାଲ ପ୍ରୋଗ୍ରାମକୁ ଡେଭଲପ୍ କରିବା ପାଇଁ, ବିଭିନ୍ନ କଳାକାରକୁ ଅଣାଯିବ, ସେ ନେଇ କିଛି?
କଲଚରାଲ ପ୍ରୋଗ୍ରାମ ପାଇଁ ଆମେ ଚାରୋଟି ଷ୍ଟେଜ୍ ଏଥର କରିଛୁ। ଗୋଟେ ହେଉଛି ଫ୍ଲୋଟିଂ ଷ୍ଟେଜ୍ ମଧ୍ୟ କରାହେଇଛି, ଗୋଟେ ନଈ ଭିତରେ ହେବ। ସେଥିରେ ଆମେ ମହାନଦୀ ଆରତୀ କାର୍ଯ୍ୟକ୍ରମ କରିବୁ। ତା ଛଡ଼ା ଆମର ଗୋଟେ ପାଭିଲିୟନ ମଧ୍ୟ ହେଇଛି ଏବଂ ତା ଛଡ଼ା ସେ ଯେଉଁଥିରେ ହେବ ଏବଂ ବୈଷ୍ଣବ ପାଣି ମଞ୍ଚରେ ତ ବହୁତ ଗୁଡ଼ିଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ତାପରେ ଆମେ ଗୋଟେ ମହାନଦୀ ଷ୍ଟେଜ୍ କରିଛୁ, ସେଥିରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ରହିବ।
ସାର୍, ଯଦି କହିବା ପ୍ରସ୍ତୁତି ସମ୍ପୂର୍ଣ୍ଣ ଶେଷ ହୋଇଛି ବୋଲି?
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ବର୍ତ୍ତମାନ ଆମେ କେବଳ ଇନାଗୁରେସନ୍ ପାଇଁ ଅପେକ୍ଷା କରୁଛୁ।
ଆମ ସହିତ ଥିଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଯିଏ ସୂଚନା ଦେଉଥିଲେ କି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଆଉ ସମସ୍ତେ ଅପେକ୍ଷା କରିଛନ୍ତି ସେହି ସମୟକୁ କେତେବେଳେ ଉଦ୍ଘାଟିତ ହେବ କଟକର ଐତିହାସିକ ବାଲିଯାତ୍ରା, ଯାହା ସମୟ ନିର୍ଦ୍ଧାରଣ କରାଯାଇଛି ଦିନ ପ୍ରାୟ 4:30 ବେଳେ ବାଚସ୍ପତି ଏହି ବାଲିଯାତ୍ରାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ଦେବତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।
ନିହାତି ଭାବରେ କିରଣ, ଆଜି ଅପରାହ୍ନ 4ଟାରେ କଟକର ଐତିହାସିକ ବାଲିଯାତ୍ରାର ଉଦ୍ଘାଟନ ହେବ ଏବଂ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ବାଲିଯାତ୍ରା ଚାଲିବ। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।